କର୍ଣ୍ଣାଟକ ବିଜେପିରେ ବିଦ୍ରୋହର ନିଆଁ। ଲିଷ୍ଟ ବାହାରିବାକୁ ମାତ୍ର 12-13 ଘଣ୍ଟା ବିତିଛି ଏବଂ କ୍ୟାଣ୍ଡିଡେଟ୍ ଲିଷ୍ଟକୁ ନେଇ ଦଳର କେଁ। 54 ଜଣ ନୂଆ ମୁହଁ ଏଥର ଆସିଛନ୍ତି। ବହୁ ହେଭିୱେଟ୍ ପୁରୁଣା ଲୋକଙ୍କୁ ବାଦ ଦିଆଯାଇଛି। 189 ପ୍ରାର୍ଥୀ ତାଲିକା କାଲି ଘୋଷଣା କରାଯାଇଥିଲା। ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହେଲା, ତାପରେ ବିଦ୍ରୋହ ଆରମ୍ଭ ହୋଇଯାଇଛି। ସରକାର ବିରୋଧୀ ହାୱା ଯୋଗୁଁ ବିଜେପି ଗତକାଲି କର୍ଣ୍ଣାଟକରେ 189 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। କିନ୍ତୁ ତାଲିକାରୁ ଦଳର ବହୁ ଭେଟରାନ ନେତାଙ୍କୁ ବାଦ ଦିଆଯିବା ପରେ ଖୋଲାଖୋଲି ସେମାନେ ଆଜି ବିଦ୍ରୋହ ଆରମ୍ଭ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ୟେଦୁରପ୍ପାଙ୍କର ଅନୁଗତ ଭାବରେ ଜଣାଶୁଣା ଲକ୍ଷ୍ମଣ ସାବଡ଼ି ବିଜେପିରୁ ଇସ୍ତଫା ଦେଇଛନ୍ତି। ଲକ୍ଷ୍ମଣ ଲିଙ୍ଗାୟତ ସମ୍ପ୍ରଦାୟର ଜଣେ ପ୍ରଭାବଶାଳୀ ନେତା ଭାବରେ ପରିଚିତ। ସେପଟେ ବିଜେପିର ପ୍ରାର୍ଥୀ ତାଲିକାକୁ ନେଇ ଅସହମତି ବ୍ୟକ୍ତ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟର। ଦଳ ଫଇସଲା ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ପରେ ଆଜି ଜଗଦୀଶକୁ ଦିଲ୍ଲୀ ତଲବ କରିଛନ୍ତି ହାଇକମାଣ୍ଡ। ବିଜେପି ପାଇଁ 30 ବର୍ଷ କାମ କରି ଦଳକୁ ମଜବୁତ କରିଥିବା ବେଳେ ଅନ୍ୟମାନଙ୍କ ପାଇଁ ରାସ୍ତା ଛାଡ଼ିବାକୁ ହାଇକମାଣ୍ଡ ଦେଇଥିବା ନିର୍ଦ୍ଦେଶକୁ ମାନିବାକୁ ମନା କରିଦେଇଛନ୍ତି ଜଗଦୀଶ। ରାଜନୀତିକୁ ଆସିବା ପୂର୍ବରୁ ଜଗଦୀଶ ଆରଏସ୍ଏସ୍ର ଜଣେ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ଉତ୍ତର କର୍ଣ୍ଣାଟକରେ ସେଟ୍ଟରଙ୍କର ବେଶ ଦବଦବା ବି ରହିଛି। ୟେଦୁରପ୍ପାଙ୍କର ପରେ ଜଗଦୀଶ ସେଟ୍ଟର କର୍ଣ୍ଣାଟକର ଜଣେ ପ୍ରଭାବଶାଳୀ ଲିଙ୍ଗାୟତ ସମ୍ପ୍ରଦାୟର ନେତା ଭାବରେ ମଧ୍ୟ ଜଣାଶୁଣା। ହୁବଲି ଧାରବାଡ଼ ସେଣ୍ଟ୍ରାଲ ସିଟ୍ ସେଟ୍ଟରଙ୍କର ପାରମ୍ପରିକ ଆସନ ହୋଇଥିବା ବେଳେ 2012 ମସିହାରେ ସେ କର୍ଣ୍ଣାଟକର 21ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏବଂ ଗତକାଲିଠୁ ଆଜି ପର୍ଯ୍ୟନ୍ତ କର୍ଣ୍ଣାଟକର ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଏକ ତ କଂଗ୍ରେସର ବହୁ ପରେ ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କଲା, ଆଉ ପ୍ରାର୍ଥୀ ତାଲିକାରେ 54 ଜଣ ନୂଆ ମୁହଁଙ୍କୁ ସାମିଲ କରିବା ନେଇ ଯେଉଁ ଷ୍ଟ୍ରାଟେଜି ସେମାନେ ଗୁଜରାଟରେ ଆପଣେଇଥିଲେ, ଚର୍ଚ୍ଚା ଏହା ବି ହେଉଛି ଯେ ସେଇ ଷ୍ଟ୍ରାଟେଜି ଆଣ୍ଟି ଇନକମ୍ବାନ୍ସି ପାଇଁ ସେମାନେ ନୂଆ ମୁହଁଙ୍କୁ ଦେଇଥିବା କଥା ଚର୍ଚ୍ଚା ହେଉଛି।
Positive person. So I expect positive things will be happened. So many people, aspirants, others, today morning, yesterday night they telephoned me. Some dissatisfaction and other things is going on in all elections. I think it will be sorted.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ମିଡ୍ ଡେ ପ୍ରାଇମ୍ ବୁଲେଟିନ୍କୁ। ମୁଁ ଗୋଟେ ବିଷୟରେ ଜାଣିବା ପାଇଁ ଚାହୁଁଛି, ତାହା ହେଲା କର୍ଣ୍ଣାଟକରେ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି, 189 ଜଣଙ୍କ ଆସନ ବା ପ୍ରାର୍ଥୀ ପତ୍ର ତ କାଲି ଘୋଷଣା କରିସାରିଛି ବିଜେପି, କିନ୍ତୁ ଏବେ ଯେଉଁ ବିଦ୍ରୋହ ତାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକି ଏ ବିଦ୍ରୋହ ଏବଂ ଆଗାମୀ ସମୟରେ ଏହାର ଫାଇଦା ଅନ୍ୟ ରାଜନୈତିକ ଦଳକୁ ଯିବ କି?
ହଁ, ଦେଖନ୍ତୁ, ଏ ଯୋଉ କାଲି ଯୋଉ ଲିଷ୍ଟ ବାହାରିଛି ବିଜେପିର, ବିଳମ୍ବରେ ହେଲେ ମଧ୍ୟ ବହୁତ ଯୋଉ ଲିଷ୍ଟ ବାହାରିଛି, ସେ ଲିଷ୍ଟରେ ଆପଣ ଯାହା କହୁଥିଲେ 52 ଜଣ ଲୋକ, 52 ଜଣ କ୍ୟାଣ୍ଡିଡେଟ ନୂଆ ମୁହଁକୁ ଚାନ୍ସ ଦିଆହେଇଛି। 189 ଲିଷ୍ଟରୁ 52 ଜଣ ନୂଆ ମୁହଁ ଅଛନ୍ତି ତା ଭିତରେ। କିନ୍ତୁ ଆପଣ ଯୋଉ ବିଦ୍ରୋହ କଥା କହୁଛନ୍ତି, ସାଧାରଣତଃ ଟିକେଟ ଲିଷ୍ଟ ବାହାରିବା ପରେ ବିଦ୍ରୋହ କିଛି ଦେଖାଯାଏ, କିନ୍ତୁ ଏଇଥର ବିଦ୍ରୋହ ଟିକେ ଅଲଗା ରୂପ ନେଇଛି। ଏଥିପାଇଁ ଯେ ଯୋଉ ଡିଫେକ୍ଟର ମାନେ କଂଗ୍ରେସରୁ ଆସିକି ବିଜେପିକୁ ସାହାଯ୍ୟ କରିଥିଲେ 1900, ସରି, 2019 ମସିହାରେ ଯୋଉ ଇଲେକ୍ସନ କରିକି ତାଙ୍କର ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବା ପାଇଁ, ସେମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି। ଏବଂ ଯୋଉମାନେ ଗତ 30 ବର୍ଷ ଧରି ଏକମାତ୍ର ସଦର୍ନ ଷ୍ଟେଟ ଯୋଉଠି ବିଜେପିକୁ ସେମାନେ ଷ୍ଟ୍ରଙ୍ଗ କରିବାରେ ସହାୟକ ହେଇଥିଲେ, ତା ଭିତରୁ ବହୁତ ପୁରୁଣା ମୁହଁକୁ ବାଦ ଦିଆଯାଇଛି। ତେଣୁ ଏଥିରେ ବିଦ୍ରୋହ ହବାଟା କ୍ୱାଇଟ୍ ସ୍ୱାଭାବିକ। ଏବଂ କିନ୍ତୁ ଯୋଉ ପ୍ରକାର ଆଲିଗେସନ ବିଜେପି ବିରୁଦ୍ଧରେ ଆସୁଛି, ଆପଣ ଦେଖିବେ ଯୋଉ କିଛି ଦିନ ତଳେ ଯୋଉ ଆମର ପୋଲ ହେଇଥିଲା, ସେ ପୋଲରେ ମଧ୍ୟ କୁହାଯାଇଥିଲା ଯେ ବିଜେପିର ସ୍ଥିତି ଏତେ ଭଲ ନୁହଁ, କରପସନ, ଅନଏମ୍ପ୍ଲୟମେଣ୍ଟ ଆଉ ଲାକ୍ ଅଫ ପୁଅର ଇନଫ୍ରାଷ୍ଟ୍ରକ୍ଚର ଏଗୁଡ଼ା ମେଜର ଇସ୍ୟୁ ଥିଲା। ଆଉ ସେଇ ଇସ୍ୟୁରେ ବିଜେପି ସରକାର ସେଠି ମାନେ ସଫଳ ହେଇପାରି ନାହିଁ ବୋଲି ଗୋଟେ ଇମ୍ପ୍ରେସନ କ୍ରିଏଟ କରାହେଇଛି ବର୍ତ୍ତମାନ ପରିସ୍ଥିତିରେ। ଏବଂ ଏଇ ଯୋଉ ଟିକେଟ ବାଣ୍ଟିବାଟା ନିଶ୍ଚୟ ବିଜେପି ପାଖରେ ଗୋଟେ କଷ୍ଟକର ବ୍ୟାପାର ଥିଲା, କାହିଁକି ସେ ଯୋଉମାନେ ଡିଫେକ୍ଟ କରିକି ଆସୁଥିଲେ ପ୍ରାୟ ସମସ୍ତଙ୍କୁ ଟିକେଟ ମିଳିଛି, କିନ୍ତୁ ଯୋଉମାନେ ବିଜେପିକୁ ଗତ 30 ବର୍ଷ ଧରି ସହାୟକ ହେଇଛନ୍ତି ବିଜେପିର ଗଡ଼ ମଜବୁତ କରିବାରେ, ସେମାନଙ୍କୁ ଟିକେଟ ଦିଆଯାଇ ନାହିଁ।
କିନ୍ତୁ ଏଇଠି ସାର୍, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଯେଉଁ କଥା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଗୁଜୁରାଟରେ ସମାନ ସ୍ଥିତି ବିଜେପି ଆପଣେଇଥିଲା ଯେ ଲାଷ୍ଟ ମୋମେଣ୍ଟରେ ସେମାନେ କ୍ୟାଣ୍ଡିଡେଟ୍ ତାଙ୍କର ଡିକ୍ଲେୟାର କଲେ ଏବଂ ସେମାନେ ଅନେକ ନୂଆ ମୁହଁ ଦେଲେ, ଯେହେତୁ ଗୋଟେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଗୁଜୁରାଟରେ ଥିଲା। ସମାନ କଥା କର୍ଣ୍ଣାଟକରେ ବି ଦେଖିବାକୁ ମିଳିଲା। ଏମାନେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବାର 8-9 ଦିନ ପରେ ଘୋଷଣା କଲେ ଏବଂ ଇଲେକ୍ସନ ଆଉ ମାତ୍ର ଅଳ୍ପ ଦିନ ଅଛି, ଏହି ସମୟରେ ଏମାନେ ମଧ୍ୟ ପାଖାପାଖି ତାଙ୍କର ଏକ ତୃତୀୟାଂଶ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିଦେଲେ। ଇଏ କାମ ଦେବ କି ଆପଣଙ୍କର କର୍ଣ୍ଣାଟକରେ?
କର୍ଣ୍ଣାଟକରେ ଏଭଳିଆ ଗୋଟେ ଡ୍ରାଷ୍ଟିକ ଷ୍ଟେପ ନବା ଛଡା ବିଜେପି ହାତରେ କୌଣସି ଆଉ ଅନ୍ୟ ଅଲ୍ଟରନେଟିଭ ନଥିଲା।
କାରଣ କର୍ଣ୍ଣାଟକରେ ଆପଣ ଦେଖନ୍ତୁ, ଯୋଉ କରପସନ ଆଲିଗେସନ ଆସୁଛି ବିଜେପିର ଏମଏଲଏ ଆଉ ମନ୍ତ୍ରୀ ଏମାନଙ୍କ ବିରୁଦ୍ଧରେ, ଏଇ କରପସନ ଆଲିଗେସନ ଟାକୁ ସେମାନେ ତାକୁ ଯଦି ପ୍ରପର ଭାବରେ ଡିଲ୍ କରିବାର ଥିଲା, ତେବେ ସେମାନେ ନୂଆ ମୁହଁ ଦେଇକି ସେ କେବଳ ସେଟା ଡିଲ୍ କରିପାରିବେ। କାରଣ ଯୋଉମାନେ ଆଗରୁ ଥିଲେ, ସେ ପାୱାରରେ ଥିଲେ କି ଏମଏଲଏ ଥିଲେ କି ଯୋଉମାନେ ମନ୍ତ୍ରୀ ଥିଲେ, ସେମାନଙ୍କ ବିରୁଦ୍ଧରେ କରପସନ ଆଲିଗେସନ ବହୁତ ଆସିଛି, ଦୃଢ କରପସନ ଆଲିଗେସନ ଆସିଛି ଏବଂ ସେଇଟାକୁ କାଉଣ୍ଟର କରିବା ପାଇଁ ନୂଆ ମୁହଁ ଦିଆଯାଇଛି। ଏବଂ ନୂଆ ମୁହଁରେ ମୁଁ ଭାବୁଛି ଯାହା ମାନେ ଏଇ ବିଦ୍ରୋହ ଦେଖାଦେଇପାରେ, କିନ୍ତୁ ବିଜେପିର ଯୋଉ ଗୋଟେ ଆଶଙ୍କା କରାହଉଥିଲା ଗୋଟେ ପରାଜୟ ହବ ବୋଲି, ସେଥିରେ କଂଗ୍ରେସ ସହିତ ଗୋଟେ ମଜବୁତ ଲଢେଇ ହବ ବୋଲି ମୁଁ ଚାହେଁ, ମୁଁ ଆଶା କରେ।
ଠିକ ଅଛି ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ବିଜୟ କେତନ ମିଶ୍ର ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ। ତାଙ୍କ କହିବା କଥା ଯେ ଗୋଟେ ଜବରଦସ୍ତ ଲଢ଼େଇ ହେବା ଏକଥା ସମସ୍ତେ ଆଶା କରୁଛନ୍ତି କଂଗ୍ରେସ ସହିତ ବିଜେପିର। କିନ୍ତୁ ବିଜେପିର ଏ ଷ୍ଟ୍ରାଟେଜିକୁ ନେଇ ନିଜ ଦଳର ବହୁ ପୁରୁଖା ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏମାନେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି ଏବଂ ଆଶା କରାଯାଉଛି ଏହାର ପ୍ରଭାବ ନିଶ୍ଚିତ ଭାବରେ ଇଲେକ୍ସନରେ ପଡ଼ିବ।